ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତଙ୍କୁ ପୂଜା ପ୍ରିନ୍ସ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା କଦଳୀ ଭଣ୍ଡାର ଗୋଟେ ହେଲ୍ଦି ରେସିପି। କଦଳୀ ଭଣ୍ଡାର ବହୁତ ସାରା ହେଲ୍ଦି ବେନିଫିଟ୍ ମିଳିଥାଏ। ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସିବ, ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଆଉ ସବୁ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ରେ କ୍ଲିକ୍ କରିନେବେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ରେସିପି ଆରମ୍ଭ କରିବା। ମୁଁ ଏଠି ଗୋଟେ କଦଳୀ ଭଣ୍ଡା ଗୋଟେ ନେଇଛି। ଏବେ କ'ଣ କରିବା ନା, ହାତରେ ପ୍ରଥମେ ଆମେ ତେଲ ଲଗେଇଦେବା। ତେଲ ଲଗେଇ ସାରିକି ତାପରେ କ'ଣ କରିବା ନା, ଗୋଟେ ପାଖୁଡ଼ା ପାଖୁଡ଼ା କରିକି କଦଳୀ ଭଣ୍ଡାରୁ ସବୁ ଫୁଲ ବାହାର କରିବା। ମନେ ରଖିଥିବେ, ଟିକେ ତେଲ ଲଗେଇଦେବେ, ଯାହାଦ୍ୱାରା ଆମର କଷ ଗୁଡ଼ା ହାତରେ ଲାଗିପାରିବନି। ଏବେ ସବୁ କ'ଣ କରିବା, ତା ପାଖୁଡ଼ା ବାହାର କରିକି ସବୁ ବାହାର କରିନେବା। ଆପଣଙ୍କ ଘରେ ଯଦି ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ତାହେଲେ ଏଇ ରେସିପି ନିଶ୍ଚୟ ଦେଖନ୍ତୁ, ଘରେ ନିଶ୍ଚୟ ବନାନ୍ତୁ, କାହିଁକିନା କଦଳୀ ଭଣ୍ଡାର ବହୁତ ବେନିଫିଟ୍ ଥାଏ। ଏହା ଡାଇବେଟିସ୍ ବହୁତ କଣ୍ଟ୍ରୋଲ କରିଥାଏ। ଦେଖନ୍ତୁ, ମୁଁ ଏଠି ସବୁ ଫୁଲକୁ ଛଡ଼େଇ ନେଇଛି। ଏସବୁକୁ ମୁଁ ବାଛି ନେବି। ଏସବୁ କ'ଣ କରିବା ନା, ଭଲସେ ପ୍ରଥମେ ଧୋଇ ନେବା। ଧୋଇ ସାରିଲା ପରେ ତାପରେ ତାକୁ ଆମେ ଛୋଟ ଛୋଟ କରି କାଟି ନେବା। ଏବେ କ'ଣ କରିବା ନା, ଗୋଟେ କଢ଼େଇ ନେବା। କଢ଼େଇରେ ସେଥିରେ ପାଣି ଦେବା। ପାଣି ଟିକେ ଉଷୁମ ହେଲା ପରେ ଆମେ କ'ଣ କରିବା ନା, ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା। ଗ୍ୟାସ୍କୁ ପୁରା ଆମେ ହାଇ ଫ୍ଲେମ୍ରେ ରଖିବା। ପାଣି ଯେତେବେଳେ ଦେଖିବା ଟିକେ ଫୁଟି ଆସିବ, ଆମେ କ'ଣ କରିବା ନା, କାଟିକି ରଖିଥିବା କଦଳୀ ଫୁଲକୁ ସବୁ ଦେଇଦେବା ଆଉ 5ରୁ 7 ମିନିଟ୍ ପାଇଁ ତାକୁ କଭର୍ କରିକି ଛାଡ଼ି ନେବା, ଯାହାଦ୍ୱାରା ଟିକେ ସିଝିପାରିବ। ସିଝିବା ଭିତରେ ଆମେ କ'ଣ କରିବା ନା, ମସଲା ପ୍ରସ୍ତୁତ କରିନେବା। ମସଲାରେ ମୁଁ କ'ଣ ନେଇଛି ଆପଣ ଦେଖିନିଅନ୍ତୁ। ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ଆଉ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ଆଉ ଛୋଟ ସାଇଜ୍ର ଖଣ୍ଡେ ଅଦା, ଆଉ 3ଟା କଞ୍ଚା ଲଙ୍କା ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଆଉ କିଛି ରସୁଣ ପାଖୁଡ଼ା ନେଇଛି। ଆପଣଙ୍କ ରାଗ ଯେତିକି ଦରକାର ସେଇ ଅନୁସାରେ ଆପଣ ଲଙ୍କା ୟୁଜ୍ କରିପାରିବେ, ଚାହିଁଲେ ବି ଶୁଖିଲା ଲଙ୍କା ଆଡ଼୍ କରିପାରିବେ। ଏବେ ଆମର ସିଝିଗଲାଣି। ଏବେ କ'ଣ କରିବା ନା, ଆମେ ଗୋଟେ ଜାଗାକୁ ବାହାର କରିନେବା, ସେ ପାଣି ସବୁ ଛାଣିଦେବା। ଦେଖନ୍ତୁ, ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର 2ଟା ଆଳୁ ନେଇଛି, ତାକୁ ଛୋଟ ଛୋଟ କରି କାଟି ନେଇଛି। ଏବେ କ'ଣ କରିବା ନା, ଗୋଟେ କଢ଼େଇ ନେବା। କଢ଼େଇ ଗରମ ହେଲା ପରେ ସେଥିରେ କ'ଣ କରିବା ନା, ତେଲ ଦେବା। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ଏବେ ସେଥିରେ କ'ଣ କରିବା ନା, ଗୋଟା ସୋରିଷ ଅଳ୍ପ ଦେଇଦେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜ ଟିକେ ଜାରି ନେବା। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ସେଥିରେ କ'ଣ କରିବା ନା, ବାଟିକି ରଖିଥିବା ମସଲାକୁ ଦେଇଦେବା। ଏସବୁକୁ କିଛି ସମୟ ଟିକେ ଜାରି ନେବା। ଆପଣ ଯଦି ହେଲ୍ଦି ଖାଇବା ଏମିତି ରେସିପି ସବୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ କଲରାର ଗୋଟେ ବିନା ତେଲରେ ବନେଇଛି। ଆପଣ ଚାହିଁଲେ ସେ ଭିଡ଼ିଓଟି ଦେଖିପାରିବେ। ମୁଁ ଉପରେ ଆଇ ବଟନ୍ରେ ଦେଇଦେଇଛି, ଡିସ୍କ୍ରିପ୍ସନ୍ରେ ବି ମଧ୍ୟ ଦେଇଦେବି ଲିଙ୍କ୍, ଆପଣ ଯାଇକି ଦେଖିପାରିବେ। ତେବେ ମସଲାକୁ ଟିକେ ଜାରି ନେବା। ଦେଖିପାରୁଥିବେ, ମସଲା ଏବେ ଜରି ଆସିଲାଣି। ଏବେ କ'ଣ କରିବା ନା, ସେଥିରେ କାଟିକି ରଖିଥିବା ଟମାଟୋ ଦେଇଦେବା ଆଉ 1ରୁ 2 ମିନିଟ୍ ଆଉ ଟିକେ ଜାରି ନେବା। ଯେହେତୁ ଆମେ ସୋରିଷ ମସଲା ଦେଇଛନ୍ତି, ଅଧିକ ମସଲା ଜାରିବା କିଛି ଦରକାର ନାହିଁ। ଏବେ କ'ଣ କରିବା ନା, କାଟିକି ରଖିଥିବା ଆଳୁ ଦେଇଦେବା ଆଉ 1-2 ମିନିଟ୍ ଟିକେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଟିକେ ଜାରି ନେବା। ମୁଁ ଏଠି ମସଲାରେ କଞ୍ଚା ଆଳୁ ଦେଇଛି, ଆଳୁକୁ ଜମା ବି ଭାଜିନି। ଯେହେତୁ ଆମର କମ୍ ତେଲରେ ବନେଇବା, ହେଲ୍ଦି ବନେଇବା, ସେଥିପାଇଁ ମୁଁ ଆଳୁ ଜମା ଭାଜିନି। ଏବେ ମସଲା ଜରିବା ଭିତରେ ଆମର କ'ଣ ହେବ ନା, ଆଳୁ ବି ମଧ୍ୟ ସିଝିଯିବ। ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଗୋଟେ ଚାମଚ। ଏସବୁକୁ ଆଉ ଟିକେ ଗୋଳେଇ ନେଇକି କଭର୍ କରିନେବା, ଯେହେତୁ ଆମର ଆଳୁ ଟିକେ ସିଝିପାରିବ। ଗୋଟେ ମିନିଟ୍ ପରେ ଏବେ କ'ଣ କରିବା ନା, ଟିକେ କଭର୍ କାଢ଼ି ନେବା। ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଯେହେତୁ ଆମେ ଆଳୁ ଭାଜି ନାହାନ୍ତି, ସେଥିପାଇଁ ଆଳୁ ଟିକେ ସିଝିବା ପାଇଁ ସେଥିରେ ଟିକେ ଅଳ୍ପ ପାଣି ଦେଇକି ଟିକେ ଗୋଳେଇ ଦେଇକି ତାକୁ ଟିକେ କଭର୍ କରିନେବା ଆଉ 2 ମିନିଟ୍ ଟିକେ ଛାଡ଼ିଦେବା, ଯାହାଦ୍ୱାରା ଆଳୁ ଆମର ସିଝିପାରିବ। ଆପଣମାନଙ୍କୁ ଯଦି ମୋର ରେସିପି ସବୁ ଭଲ ଲାଗୁଥିବ, ତାହେଲେ ବହୁ ମାତ୍ରାରେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଏବେ ଦେଖନ୍ତୁ, ମସଲା ଆମର ପୁରାପୁରି ଜରି ଆସିଲାଣି, ଆଳୁ ବି ଟିକେ ସିଝିଗଲାଣି। ଏଇ ଷ୍ଟେଜ୍ରେ କ'ଣ କରିବା ନା, ସିଝେଇକି ରଖିଥିବା କଦଳୀ ଫୁଲକୁ ଦେଇଦେବା ଆଉ ଏପଟ ସେପଟ କରି ଟିକେ ଭଲସେ ଟିକେ ସବୁକୁ ମିଶାଇ ନେବା। ମିଶାଇ ସାରିକି ଟିକେ ତାକୁ କଭର୍ କରିନେବା ଆଉ ଟିକେ 2 ମିନିଟ୍ ଟିକେ, ଯାହାଦ୍ୱାରା ଆମର କଦଳୀ ଫୁଲରେ ମସଲା ଗୁଡ଼ା ସବୁ ପଶିପାରିବ। ଟିକେ କଭର୍ କରିନେବା 2 ମିନିଟ୍ ପାଇଁ। ଗ୍ୟାସ୍କୁ ପୁରା ଆମେ ଲୋ ଫ୍ଲେମ୍ରେ ରଖିବା। 2 ମିନିଟ୍ ପରେ ଏବେ କ'ଣ କରିବା ନା, କଭର୍ କାଢ଼ି ନେବା ଆଉ ଟିକେ ତାକୁ ଟିକେ ଚଲେଇ ନେବା। ଦେଖିପାରୁଥିବେ, ଆମର ଏବେ ଟିକେ ପୁରାପୁରି ସିଝି ଆସିଲାଣି। ମସଲା ବି ପୁରା ଜରି ଯାଇଛି, ଆଳୁ ବି ପୁରା ସିଝି ଯାଇଛି। ଏବେ କ'ଣ କରିବା ନା, ସେଥିରେ ପାଣି ଦେଇଦେବା, 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଭାଜିକି ରଖିଥିବା ବଢ଼ି ଦେଇଦେବା। ମୁଁ ବଢ଼ିକି ଏଠି ଚୁନା କରିନେଇଛି। ଏସବୁକୁ ଭଲସେ ଗୋଳେଇ ନେବା ଆଉ ତାପରେ କ'ଣ କରିବା ନା, ଗ୍ୟାସ୍କୁ ଆମେ ଅଫ୍ କରିନେବା। କଦଳୀ ଭଣ୍ଡା ତରକାରୀ ଆମର ପୁରାପୁରି ରେଡ଼ି ହେଇଯାଇଛି।
ଖାଇବାକୁ ମଧ୍ୟ ପୁରା ଛତୁ ତରକାରୀ ଭଳିଆ ଟେଷ୍ଟ ଆସେ। ଦେଖିପାରୁଥିବେ କଲର୍ଟା କେତେ ବଢ଼ିଆ ଆସିଛି, ଟେଷ୍ଟ ବି ମଧ୍ୟ ବହୁତ ବଢ଼ିଆ ଲାଗିବ। ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ। ଯଦି ଭଲ ଲାଗିବ ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଧନ୍ୟବାଦ।